ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। କାଲି ଯେଉଁ ରେଳ ଦୁର୍ଘଟଣା ହେଇଛି, ସାରା ଓଡ଼ିଶାବାସୀ ବହୁତ ଦୁଃଖରେ ଅଛନ୍ତି। ମୁଁ ବି ଶୁଣିଲା ପରେ ବହୁତ କଷ୍ଟ ଲାଗୁଛି। ଯେତେବେଳେ ସେଇ କରମଣ୍ଡଳ ଏକ୍ସପ୍ରେସ୍ କାଲକାଟାରୁ ଭୁବନେଶ୍ୱର ଫେରୁଥିଲା, ମାଲବୁହା ଗାଡ଼ିରେ ସିଗ୍ନାଲ ନ ଜାଣିକି ଧକ୍କା କରିଥିଲେ, ସେତେବେଳେ ସେ ମୋମେଣ୍ଟରେ କେମିତି ସିଚୁଏସନ୍ ଥିବ, କେମିତି ବିତୁଥିବ, କେତେ ଜଣ ଏକ୍ସପାୟାର୍ଡ କରିଛନ୍ତି। ଓଡ଼ିଶାର ପ୍ରଥମ ଥର କରିକି ଏ କେସ୍ ହେଇଛି। ଖାଲି ସେ ସାରା ଓଡ଼ିଶାବାସୀ ନୁହନ୍ତି, ଆମର ମୁଖ୍ୟମନ୍ତ୍ରୀ ସିଏମ୍ ସାର୍ ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ବହୁତ କଷ୍ଟ ଲାଗୁଛି। ସେମାନଙ୍କ ସିଚୁଏସନ୍ କେମିତି ବିତୁଥିବ, ତା ଭିତରୁ କେତେ ରିସ୍କ, ଯେତେ ଜଣ ଆମ ରିସ୍କର ଟିମ୍ ଅଛନ୍ତି, ସମସ୍ତେ ବହୁତ କେତେ ଟେନସନରେ କାଢ଼ିଛନ୍ତି ସେମାନେ। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯେତେ ଜଣ ମାନେ ଆହତ ହେଇଛନ୍ତି, ସେମାନଙ୍କୁ ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ଆମେ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ଏକ୍ସପାୟାର୍ଡ କରିଛନ୍ତି, ସେମାନଙ୍କ ଆତ୍ମାକୁ ପ୍ରଭୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ। କିନ୍ତୁ ମୁଁ ତ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। ମୁଁ ଭାବୁଛି କାଲି ପରଦିନ ମୁଁ ଗଲା ପରେ ଓଡ଼ିଶାକୁ, ଯେତେ ଜଣଙ୍କର ଯାହା ବି ମୋ କର୍ତ୍ତବ୍ୟ ଅନୁସାରେ ମୁଁ ସମସ୍ତଙ୍କୁ, ମୋ ସକ୍ଷମ ଅନୁସାରେ ମୁଁ ସମସ୍ତଙ୍କ ପାଖରେ ଠିଆ ହେବି ଯାଇକି। କିନ୍ତୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ସବୁ ସିଚୁଏସନ୍ ଦେଖିଲା ପରେ ଯେ ମାନେ ବହୁତ ଦୁଃଖଦାୟକ ଜିନିଷ। ଓଡ଼ିଶା ପାଇଁ ପ୍ରଥମ ଥର ଏ ଘଟଣା ଘଟିଛି।